ଅପେକ୍ଷା ରଖାଯାଏ। ଓଡ଼ିଶାରେ ବି କେନ୍ଦ୍ରରେ ବି ଭାରତୀୟ ଜନତା ପାର୍ଟି ସରକାର କଲେ କ'ଣ କ'ଣ ଅପେକ୍ଷା ରହିବ, ଇଏ ଅଭିଯାନକୁ ଆମେ ଓଡ଼ିଶାରେ ତ ଆରମ୍ଭ କରିସାରିଥିଲେ, ଆଜି କେନ୍ଦ୍ରୀୟ ସରକାର ପାଇଁ ସେ ଅଭିଯାନକୁ ଆଜି ଆମେ ଆରମ୍ଭ କରୁଛନ୍ତି। ସେ ଅବସରରେ ମୁଁ ଆଉ ଗୋଟିଏ କଥା ଉଲ୍ଲେଖ କରିବା ପାଇଁ ଚାହିଁବି। ଆଜି ଓଡ଼ିଶାକୁ ଯୁବରାଜ ଆସିଛନ୍ତି। ତାଙ୍କ ମା ତ ବାସନ ମାଜି ନଥିଲେ ପର ଘରେ, ତାଙ୍କ ବାପା ତ କୋଉ ବସଷ୍ଟାଣ୍ଡରେ ଚା ବିକ୍ରି କରିନଥିଲେ, ସିଏ ସୁନା ଚାମଚକୁ ମୁହଁରେ ନେଇକି ଜନ୍ମ ହେଇଥିବା ନେତୃତ୍ୱ। ସେ ପ୍ରଶ୍ନ ଉଠାଉଛନ୍ତି ନରେନ୍ଦ୍ର ମୋଦି ଚୋର। କଣ ଚୋରି କରିଲେ? ପ୍ରମାଣ ଅଛି? ଯୁବରାଜ, ଆପଣଙ୍କ ବାପା ବୋଫୋର୍ସରେ ଦଲାଲି ଖାଇଥିଲେ, ଆପଣଙ୍କ ମାମୁଁ କୋତ୍ରାଚିକୁ ଆପଣଙ୍କ ମା, ଆପଣଙ୍କ ବାପା, ଆପଣଙ୍କ ବଚସ୍କର ମାନଙ୍କର ନେତୃତ୍ୱ ବିଦେଶ ପଠେଇ ଦେଇଥିଲା। ନରେନ୍ଦ୍ର ମୋଦି ସରକାର ବିଜୟ ମାଲ୍ୟାକୁ ଲଣ୍ଡନରେ କଥାବାର୍ତ୍ତା କରିକି ଆଣିବାର ଯୋଜନା କରିଛି। ଋଣ ନରେନ୍ଦ୍ର ମୋଦି ଦେଇନଥିଲେ, ଋଣ ଆପଣ ଦେଇଥିଲେ। ବ୍ୟାଙ୍କ ଗୁଡ଼ିକୁ ଦେବାଳିଆ କରିବାର ଦାୟିତ୍ୱ ଆପଣ ନେଇଥିଲେ। ଓଡ଼ିଶାରେ ଭୂଷଣ ମାନଙ୍କୁ ଡାକିକି ଋଣ ଦେଇକି ବ୍ୟାଙ୍କକୁ ଦେବାଳିଆ କରିବାର କାମ ଏଠିକାର ନବୀନ ପଟ୍ଟନାୟକ, ସେଠିକାର ସୋନିଆ ରାହୁଲ ସରକାର କରିଥିଲା। ପ୍ରଶ୍ନ ନରେନ୍ଦ୍ର ମୋଦିକୁ ପଚାରୁଛନ୍ତି ଆପଣମାନେ, ନରେନ୍ଦ୍ର ମୋଦି ଚୋରି କଲା। କିଏ ଜଣେ ମତେ କହିଲା ନରେନ୍ଦ୍ର ମୋଦି ବଡ ଚୋର, ଏଇ ପାଇଁ ସେ ସବୁଠୁ ବଡ ଚୋର। 130 କୋଟି ଲୋକଙ୍କର ହୃଦୟକୁ ଚୋରି କରିଥିବା ଲୋକର ନାଁ ହେଲା ନରେନ୍ଦ୍ର ମୋଦି। ମୁଁ ଗୋଟିଏ ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପୁଡ଼ିଲେ ଭାତର ସ୍ଥିତି ଜଣା ପଡେ। ଯିଏ ନ୍ୟାସନାଲ ହେରାଲ୍ଡ ନାଁରେ ଜମି ନେଇ, ଖବର କାଗଜ ବାହାରିବା ନାଁରେ ଜମି ନେଇ ଯିଏ ନିଜର ବ୍ୟକ୍ତିଗତ ସମ୍ପତ୍ତିରେ ତାକୁ ପରିବର୍ତ୍ତନ କରିକି କୋର୍ଟ କଚେରୀକୁ ଯାଇକି ବେଲରେ ଥାଏ, ସିଏ ଆଜି ନରେନ୍ଦ୍ର ମୋଦିଙ୍କୁ ପ୍ରଶ୍ନ ଉଠାଉଛନ୍ତି। ଏବେ କୋର୍ଟ ତାଙ୍କର ଭିଣେଇକୁ ତାଗିଦା କରିଛନ୍ତି, ଯାଅ ଚୋରି କାରଣରୁ ଇଡି ପାଖରେ ହାଜିରା ହୁଅ, ତୁମେ କୋର୍ଟ କଚେରୀକୁ ସାମ୍ନା କର। ଓଡ଼ିଶାରେ ସେମାନେ ବିକାଶ କେବେ କରିଥିଲେ? ବିକାଶ କେବେ କରିବେ? ବିକାଶର ଦାୟିତ୍ୱ କେବେ ନେଇଛନ୍ତି? ଆଜି ପ୍ରଶ୍ନ ଉଠେଇଛନ୍ତି ଯେ କେବିକେକୁ ନରେନ୍ଦ୍ର ମୋଦି ଟଙ୍କା ବନ୍ଦ କରିଦେଲେ। ଆରେ କେବିକେ ଯୋଜନା ତ ନରସିଂହ ରାଓ ଆରମ୍ଭ କରିଥିଲେ, ଅଟଳ ବିହାରୀ ବାଜପେୟୀ ତାକୁ ଆଗକୁ ବଢେଇଥିଲେ, ମନମୋହନ ସିଂଙ୍କ ସରକାର ତାକୁ ବନ୍ଦ କଲା। ଯେତେବେଳେ ଆମେ ଲୋକସଭାର ସଦସ୍ୟମାନେ ତାଙ୍କୁ ଭେଟିବା ପାଇଁ ଯାଇଥିଲୁ, ସେଇ ଐତିହାସିକ ମନ୍ତବ୍ୟ ସେ ଦେଇଥିଲେ, ଟଙ୍କା କଣ ଗଛରେ ଫଳେ? ଯୁବରାଜ ବଡ଼ ଲୋକଙ୍କର ପୁଅ, ବଡ଼ ଘରର ପୁଅ, ଭାବୁଛନ୍ତି ଓଡ଼ିଆ ଲୋକମାନେ ବୋକା, କେହି ତାଙ୍କୁ ପୁରୁଣା କଥା ମନେ ପକେଇ ପାରିବେ ନାହିଁ, ତେଣୁ ଅନର୍ଗଳ ବକ୍ତବ୍ୟ ଦେଇକି ଯିବାର ଅଭ୍ୟାସ ଅଛି। କଣ କହିଲେ? ରିମୋଟ ଅଛି, ଓଡ଼ିଶା ସରକାରଙ୍କ ରିମୋଟ ଅଛି ନରେନ୍ଦ୍ର ମୋଦିଙ୍କ ପାଖରେ। ଏଠିକାର ନବୀନ ପଟ୍ଟନାୟକ ଦେଲେ ଚିଟଫଣ୍ଡ, ନରେନ୍ଦ୍ର ମୋଦି ଦେଲେ ରାଫେଲ। ରାଫେଲ କଥା ତ ଧରା ପଡ଼ିବ, କେହି ସେଥିରେ ରାଫେଲ ସମ୍ପର୍କରେ ଯୋଉ ବକ୍ତବ୍ୟ ଗୁଡ଼ିକ ଆପଣ ଦେଇଥିଲେ ଟିପ୍ପଣୀ, ସେ ଆସିଲାଣି ମିସେଲ ମାମା, ସେ ସବୁ କଥା ଗୁଡ଼ିକ ଏବେ ଖୋଲିକି କହିବ। ମୁଁ ଗୋଟେ ତଥ୍ୟ ଆପଣଙ୍କର ଗଣମାଧ୍ୟମର ବନ୍ଧୁମାନେ ଅଛନ୍ତି, ମୁଁ ଦାୟିତ୍ୱ ନେଇକି ଆରୋପ କରିବା ପାଇଁ ଚାହୁଁଛି, ଆରୋପ କରୁନାହିଁ। ଗତ ଏବେ ଏବେ ଚାଲିଥିବା ଯୋଉ ଲୋକସଭା ୟା ପୂର୍ବର ଯୋଉ ଶୀତକାଳୀନ ସତ୍ର ଚାଲିଥିଲା ଲୋକସଭା, ବହୁତ ପୁରୁଣା କଥା ନୁହେଁ, ଏ ଦୁଇଟି ଲୋକସଭା ସତ୍ରରେ ମୁଁ ଗୁମର ଫିଟେଇବା ପାଇଁ ଚାହେଁ, କିଏ କାହା ସାଙ୍ଗେ ମିଶିକି ଅଛି, କାହାର ରିମୋଟ କୋଉଠି ଅଛି। ରାଫେଲ ସମ୍ପର୍କରେ ବିତର୍କ ହଉଥିଲା ଲୋକସଭାରେ, ରାଫେଲରେ ଦୁର୍ନୀତି ହେଇନାହିଁ ବୋଲି ଅନ୍ୟ କେହି ନୁହେଁ ସୁପ୍ରିମକୋର୍ଟ ଟିପ୍ପଣୀ ଦେଲା ପରେ କଳା ପଡ଼ିଯାଇଛି ସେମାନଙ୍କର ମୁହଁ। ରାଫେଲ ସମ୍ପର୍କରେ ବିତର୍କ ହେଲା ବେଳେ କଂଗ୍ରେସ ପାର୍ଟିର ଯୁବରାଜ ଉଠେଇଲେ, ତୁମେ ରାଫେଲଠୁ କାହିଁକି ନେଲ, ୟୁରୋ ଫାଇଟରଠୁ କାହିଁକି ନେଲ ନାହିଁ? ୟୁରୋ ଫାଇଟର ତାର ପ୍ରତିଯୋଗୀ କମ୍ପାନୀ ଥିଲା। ବିଜୁ ଜନତା ଦଳର ଲୋକସଭା ସଦସ୍ୟମାନେ ରାହୁଲ ଗାନ୍ଧୀଙ୍କ ସାଙ୍ଗରେ କଥାରେ ହଁ ଭରିକି, ମୁଁ ମନ କଥା କହୁନାହିଁ, ତଥ୍ୟ କହୁଛି, ଲୋକସଭାର ଡିବେଟକୁ କୋଟ କରୁଛି। ବିଜୁ ଜନତା ଦଳର ସଦସ୍ୟମାନେ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ କହିଲେ, ତୁମେ କାହିଁକି ରାଫେଲ ନେଲ? ରାଫେଲ ପାଇଁ କଂଗ୍ରେସ କହିଲା ଜେପିସି ହଉ, ବିଜୁ ଜନତା ଦଳ ବାଲା କହିଲେ ଜେପିସି ହଉ। ବିଜୁ ଜନତା ଦଳ ବାଲା ଦୁଇ ପାଦ ଆଗକୁ ଯାଇକି କହିଲେ, ୟୁରୋ ଫାଇଟରକୁ ତୁମେ ବି କଣ ପାଇଁ କିଣିଲ ନାହିଁ?
ୟୁରୋ ଫାଇଟର ବାଲା ତ ଚିଠି ଲେଖିଥିଲା, ଆମେ ବି ଦବୁ ବୋଲି ଟଙ୍କା, ତୁମେ ତାଙ୍କୁ ଆମେ ବି ଲାଞ୍ଚ ଦବୁ, ତୁମେ ଆମଠୁ କ'ଣ ପାଇଁ ନେଲ ନାହିଁ? ତାର 2 ଦିନ ପରେ ଇଣ୍ଡିଆ ଟୁଡେ ଗୋଟିଏ ରିପୋର୍ଟ ପ୍ରକାଶ ପାଇଲା। କ'ଣ ରିପୋର୍ଟ ପ୍ରକାଶ ପାଇଲା? ମିସେଲ ମାମା ଯିଏ ଧରା ପଡ଼ିକି ଭାରତ ଆସିଛନ୍ତି, ସିଏ କହିଲେ ଯେ ମୁଁ ୟୁରୋ ଫାଇଟରର ଦଲାଲ। ରାହୁଲ ଗାନ୍ଧୀ ୟୁରୋ ଫାଇଟର, ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ୟୁରୋ ଫାଇଟର, ମିସେଲ ମାମା ୟୁରୋ ଫାଇଟର ଦଲାଲ। ରିମୋଟ କାହା ପାଖରେ ଅଛି ଭାଇମାନେ? ରିମୋଟ କାହା ପାଖରେ ଅଛି? ପରଦିନ ଲୋକସଭାରେ ବିତର୍କ ହେଲା। କାଲି ମମତା ବାନାର୍ଜୀଙ୍କର ମୁହଁ ଫୁଟାଣି ଛାଡ଼ି ଯାଇଛି ସୁପ୍ରିମକୋର୍ଟର ଟିପ୍ପଣୀ ହେଲା ପରେ। 2012-13 ମସିହାରେ, 2012-13 ମସିହା ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ନଥିଲେ। ଦେଶରେ କଂଗ୍ରେସ ଶାସନ ଥିଲା, ଓଡ଼ିଶାରେ ବିଜୁ ଜନତା ଦଳ ଶାସନ ଚାଲିଥିଲା। ଓଡ଼ିଶା ଲୋକଙ୍କର ପଇସା ଲୁଟ୍ ହେଇଥିବା କାରଣରୁ, ପଶ୍ଚିମବଙ୍ଗାଲର ପଇସା ଲୁଟ୍ ହେଇଥିବା କାରଣରୁ ଜନସ୍ୱାର୍ଥ ମାମଲାକୁ ଆଗକୁ ବଢେଇକି ସୁପ୍ରିମକୋର୍ଟ କହିଲା, ଓଡ଼ିଶା ସରକାର ଆପତ୍ତି କରୁଥିଲେ, ବଙ୍ଗାଳ ସରକାର ଆପତ୍ତି କରୁଥିଲେ, ତାପରେ ବି ସୁପ୍ରିମକୋର୍ଟ କହିଲା ଏଗୁଡ଼ିକ ସିବିଆଇ ଇନକ୍ୱାରି କରିବା ପାଇଁ। 2013 କଥା ମୁଁ ମନେ ପକାଉଛି। ଆମେ ସେତେବେଳେ ଦାୟିତ୍ୱରେ ନଥିଲୁ, ମୋଦି ସେତେବେଳେ ପ୍ରଧାନମନ୍ତ୍ରୀ ନଥିଲେ। 2013ରୁ ସିବିଆଇ ତା କାମ ଆଗକୁ ବଢେଇଛି। ନୋଟିସ ଯାଉଛି, ଯିଏ ଚୋରି କରିଛି ତା ମୁହଁ ତ ଟାଣ ହବ, ଯିଏ ସରୋଜ ସାହୁକୁ ଘରେ ଲୁଚେଇ ରଖିଛି ତା ମନ ତ ଧୁକଧୁକ ହବ। ହବ ନା ନାଇଁ କହିଲ ଭାଇମାନେ? ହବ ସ୍ୱାଭାବିକ। ବଙ୍ଗାଳରେ ମମତା ଦିଦି ହୁଅନ୍ତୁ କିମ୍ବା ଏଠି ନବୀନ ବାବୁ ହୁଅନ୍ତୁ, ଚୋର ମୁହଁ ଟାଣ। ଲୋକସଭାରେ ତୃଣମୂଳ କଂଗ୍ରେସ ବାଲା ୟାକୁ ବିରୋଧ କଲେ। ଦ୍ୱିତୀୟ, ୟାକୁ ତାଙ୍କ ହଁରେ ହଁ ମିଳେଇବାର ଦଳ ହେଲା ବିଜୁ ଜନତା ଦଳ, ତୃତୀୟରେ କଂଗ୍ରେସ, ଚତୁର୍ଥରେ ସମାଜବାଦୀ ପାର୍ଟି, ପଞ୍ଚମରେ ତେଲୁଗୁ ଦେଶମ। ଇଏ ପାଞ୍ଚ ଦଳ ଯାକ କଣ ପାଇଁ ବାହାର କଲେ? କାରଣ ପାଞ୍ଚ ଜଣଙ୍କ ନାଁରେ ବିଭିନ୍ନ ଉପାୟରେ ସିବିଆଇର ମାଲି ମକଦ୍ଦମା ଚାଲିଛି, 2014 ପୂର୍ବରୁ ବି ଚାଲିଛି। ଚୋର ମୁହଁ ଟାଣ ନା ନାହିଁ? ରିମୋଟ କାହା ପାଖରେ ଅଛି? ଦେଶର ରକ୍ଷା ବ୍ୟବସ୍ଥାକୁ ବୁଝାମଣା କରିବାରେ କଂଗ୍ରେସ ପାର୍ଟି ଆଉ ବିଜୁ ଜନତା ଦଳ ଏକା ଘାଟରେ ପାଣି ପିଉଛନ୍ତି, ଜେପିସି କଥା ଦାବି କରୁଛନ୍ତି, ମିସେଲ ମାମାର ଭୋଜି ସମସ୍ତେ ଦୁଇ ଜଣ ଖାଉଛନ୍ତି। ଚିଟଫଣ୍ଡର କେଳେଙ୍କାରୀର ଲାଭାର୍ଥୀ ଉଭୟ ମମତା ଦିଦି, ନବୀନ ପଟ୍ଟନାୟକ ମହାଶୟ। ଆମକୁ ଯୁବରାଜ କହୁଛନ୍ତି ରିମୋଟ କୋଉଠି ଅଛି? ତାଙ୍କ ସାଙ୍ଗରେ ଆଉ ଜଣେ ତାଙ୍କ ପିସିସି ସଭାପତି ବି ଥିଲେ, ତାଙ୍କର ବକ୍ତବ୍ୟ ଆଜି ମୁଁ ପଢିଲି ଯେ ଓଡ଼ିଶା ଗରିବ, ଓଡ଼ିଆ ଗରିବ ନୁହଁ, ଓଡ଼ିଆ ଗରିବ, ଓଡ଼ିଶା କିନ୍ତୁ ଗରିବ ନୁହେଁ। ଏ ଖଣି ଖଦାନ କାହା ପରିବାର ନାଁରେ ଅଛି ଭାଇମାନେ? ମନ୍ତ୍ରୀ ଆପଣ ଥିଲେ, ମୁଁ ନାଁ ନେବା ପାଇଁ ଶାଳୀନତା ଭାବୁନାହିଁ, ଏଟା ଉଚିତ ହବ ନାହିଁ, କିନ୍ତୁ ଓଡ଼ିଆ ଲୋକମାନେ ଜାଣିଛନ୍ତି ମନ୍ତ୍ରୀ ଥିଲାବେଳେ ଉପଲବ୍ଧି। ଖଣି ବିଭାଗର ମନ୍ତ୍ରୀ ଆପଣ ମହାଶୟ, ଆପଣଙ୍କ ଉପରେ କୋର୍ଟ ଟିପ୍ପଣୀ ଦେଇଛି ଆପଣ ଜଣେ ଅଭ୍ୟାସଗତ ଲାଞ୍ଚୁଆ। ଏଇଟା ଅଭିଯୋଗ ନୁହେଁ, ଏଇଟା ତଥ୍ୟ। ଏବେ ଏବେ ଆପଣ କାଠୁ 30-32 କୋଟି ଟଙ୍କା ଠକେଇକି ନେଇ ଯାଇଥିଲେ ଶ୍ୟାମ ପିଟ୍ରୋଡାଙ୍କ ନାଁ କହି। ଶ୍ୟାମ ପିଟ୍ରୋଡା କାହା କୋଉ ପରିବାରର ସଦସ୍ୟ? ବଡ ଘରର ସଦସ୍ୟ ନା ନାହିଁ? ବଡ ଘରର ମୁଖ୍ୟ ମାନେ କୁଣିଆ ନା ନାହିଁ? ଓଡ଼ିଶାରେ ଆଇଲେ କାହା କୁଣିଆ ହୁଅନ୍ତି? ଓଡ଼ିଶାର କାହାର ଆଡଭାଇଜର ଥିଲେ? ଗରିବ ବାସନ ମଜାଳିର ପୁଅ ନରେନ୍ଦ୍ର ମୋଦିକୁ ଗାଳି, ଚା ବିକାଳିର ପୁଅ ଗରିବ ଘରର ପିଲା ନରେନ୍ଦ୍ର ମୋଦିକୁ ଗାଳି। ତୁମେ ବଡ ବଡିଆ ଲୋକମାନେ, ତୁମେ ବଡ ବଡିଆ ଲୋକମାନେ ଶ୍ୟାମ ପିଟ୍ରୋଡା ନାଁରେ ଏକାଠି ହଉଛ, ମିସେଲ ମାମା ଭୋଜିରେ ଏକାଠି ହଉଛ, ଚିଟ୍ ଫଣ୍ଡର ଲାଭ ଖାଇବା ପାଇଁ ଏକାଠି ହଉଛ, ସରୋଜ ସାହୁକୁ ଘରେ ଲୁଚେଇକି ରଖିଛ। ତୁମ ରିମୋଟ ତ ତାମିଲନାଡୁର ଖଣି ବେପାରୀ ପାଖରେ ଅଛି, ତୁମେ ଅଭିଯୋଗ କରୁଛ ଯେ ରିମୋଟ କାହା ପାଖରେ ଅଛି। ଇଏ କଥାକୁ ବିତର୍କ ଓଡ଼ିଶା ଏଥର କରିବ, ଇଏ ନିର୍ବାଚନରେ ବିତର୍କ କରିବ। ଇଏ ଯୋଉ ଲୋକତନ୍ତ୍ରର ମହାପର୍ବ ହବ, ଇଏ ବିତର୍କ ଇଏ ଆଗାମୀ 90 ଦିନ ଭିତରେ ହଉ। ଓଡ଼ିଶା କ୍ଷୀର କ୍ଷୀର ପାଣି ପାଣି ବୁଝୁ। 4.5 କୋଟି ଓଡ଼ିଆ ଲୋକଙ୍କର ଅଧିକାରର ଲଢେଇ, 130 କୋଟି ଭାରତୀୟ ଲୋକଙ୍କର ସ୍ୱାଭିମାନର ଲଢେଇ। ଏଥର ଲଢେଇ ହବ ଇଏ ଦୁର୍ନୀତିଗ୍ରସ୍ତ ସମୂହ ସାଙ୍ଗରେ, ସାମନ୍ତବାଦୀ ଶକ୍ତି ସାଙ୍ଗରେ, ବଡ଼ ଘରିଆ ଲୋକଙ୍କ ସାଙ୍ଗରେ ଗରିବ ଲୋକର ଲଢେଇ ହବ। ତାର ପ୍ରମୁଖ ସେନାପତି ନରେନ୍ଦ୍ର ମୋଦି ହେବେ, ତାର ନେତୃତ୍ୱ ନରେନ୍ଦ୍ର ମୋଦି ନେବେ।
ମୁଁ ଯଦି ଗୋଟିଏ ପ୍ରଶ୍ନ ପଚାରି, ଗୋଟେ ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପୁଡ଼ିବାର ପ୍ରଶ୍ନ ପଚାରେ, how is the josh? How is the josh? How is the josh? Jay Hind, Jay Hind, Jay Hind. Vande Utkal.